Welcome back to my YouTube channel. I hope you guys are doing well. ତ ଏଇ ଭିଡ଼ିଓଟା ଏଇଥିପାଇଁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଷ୍ଟାର୍ଟିଂ ଆଉ ଗୋଟେ ହେଇଯାଇଛି ଅଲରେଡ଼ି। ତ ଏବେ ଚାଲନ୍ତୁ ଯିବା। ଆଉ ମୁଁ ଯାଉଛି ମୋ ଫ୍ରେଣ୍ଡସ୍ର ମ୍ୟାରେଜ୍ ନୁହେଁ, ରିସେପସନ୍କୁ ସିଧା। ତ ମ୍ୟାରେଜ୍କୁ କାହିଁକି ଗଲିନି ଆଣ୍ଡ କାହିଁକି ରିସେପସନ୍କୁ ଗଲି, ସେଇଟା ଆପଣ ଆଗକୁ ଆଗକୁ ଗଲେ ଜାଣିବେ। ସୋ ମ୍ୟାରେଜ୍ ପାଇଁ ମଣିଷ ରେଡ଼ି ହେଇକି ଆସିଗଲା, ହେଲେ ଏପର୍ଯ୍ୟନ୍ତ ଯାଇକି ଜାଗାରେ ପହଞ୍ଚୁନି। ଆଜି ଏକରେ ଆଜି ଆକ୍ସିଡେଣ୍ଟ, ମାନେ ଗୋଟେ ଟ୍ରକ୍ ପଡ଼ିଗଲା, ପୁରା 2 ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ପୁରା ସେପଟେ ଟ୍ରାଫିକ୍ ଜାମ୍, ମାନେ ବନ୍ଦ ପୁରା। ସରକାର କରିଥିଲେ ଏପଟେ ଯିବନି ସେ ରାସ୍ତାରେ। ଯାଇକି ଅଲରେଡ଼ି 6:30 7ଟା ହେଇଗଲାଣି, ଜାଗାରେ ଯାଇକି ଭୋଜି ପାଖେ ପହଞ୍ଚିବୁ ଟେନସନ୍। ତାପରେ ପୁଣି ପେଟ୍ରୋଲ ନାହିଁ, ପେଟ୍ରୋଲ ଭରିବା ପାଇଁ ଅଛି, ସିଏ ଆହୁରି ଲେଟ୍। ଶାଢ଼ୀ ଏଯାଏଁ ପିନ୍ଧା ହେଇନି। ଉଫ୍, କ'ଣ ହେବ ଆଜି, ପରିସ୍ଥିତି ପୁରା ଖରାପ। ଦେଖ ଯାଇକି ପହଞ୍ଚି ପାରୁଛି କି ନାହିଁ। ଯଦି ପହଞ୍ଚିଗଲେ ଭଲ କଥା, ନହେଲେ ନାହିଁ ମେକଅପ୍ ସବୁ ଯାଇ ହେବନି, ସେ ମନ ଦୁଃଖ କରିବ। ଏଠି ଦେଖନ୍ତୁ, ଏଠି ବି କେମିତି ଜାମ୍। ଗାଇଜ୍, ଏଇଟା ହେଉଛି ସେଇ ଦିନର ଭିଡ଼ିଓ ଯେଉଁଦିନ 22 ଏପ୍ରିଲ, ଯେଉଁଦିନ ଗୋଟେ ହଂସପାଳ ପାଖରେ ଗୋଟେ ଟ୍ରକ୍ ପୋଡ଼ି ଯାଇଥିଲା ଆଉ ପୁରା 9ଟା 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ ପୁରା ଜାମ୍। ଫାଇନାଲି ଗାଇଜ୍, ଆମେ ରାତି 10ଟାରେ ଯାଉଛୁ ରିସେପସନ୍ ପାର୍ଟିକୁ। ଇଏ ହେଉଛି ବର୍ତ୍ତମାନର କିଛି ନଜରିଆ ଭୁବନେଶ୍ୱରର ରାସ୍ତା। ଆଣ୍ଡ ଏପଟେ ଆଉଛନ୍ତି ଆଉ ଦୁଇଟା, ଆଣ୍ଡ ଏପଟେ ମୁଁ, ମୋ ସହିତ ଏପଟେ ସ୍ମୃତି। ଜାଣି ଭଏସ୍ ଆସୁଛି କି ନ ଆସୁଛି, ବାକି ପହଞ୍ଚିଲା ପରେ ବାକି ସବୁ ଅପଡେଟ୍ ଦେବି। ଅଲରେଡ଼ି ବହୁତ ଲେଟ୍, ବହୁତ ଲେଟ୍, ମାନେ ବହୁତ ଲେଟ୍। ଚାଲ ଆମେ ଯାଇ ପହଞ୍ଚି ଯାଉ। ଆଣ୍ଡ ଫାଇନାଲି ବହୁତ ହି କଷ୍ଟରେ 10ଟା 10:30ରେ ଯାଇକି ଆମେ ପହଞ୍ଚିଲୁ ରିସେପସନ୍ ପାର୍ଟିରେ। ସମସ୍ତେ 10ଟା 10:30 ବ୍ୟାକ୍ କରନ୍ତି, ଆମେ ଯାଇକି ପହଞ୍ଚିଲୁ। କ'ଣ କରିବା, ଯାହା ବି ହଉ କଷ୍ଟମଷ୍ଟେ ଯିବା ପାଇଁ ପଡ଼ିବ। ଆଣ୍ଡ ପହଞ୍ଚି ବି ଗଲୁ, ସେଠି ସବୁଠୁ ବଡ଼ କଥା। ଆଣ୍ଡ ଯେହେତୁ ମୋ ଫ୍ରେଣ୍ଡର ଥିଲା ରିସେପସନ୍, ସୋ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି, କେତେ ମଜାମସ୍ତି ଆଣ୍ଡ ଆମେ କ'ଣ ସବୁ ଗିଫ୍ଟ ଦେଉଛୁ।
ଏଇଟା ନେ।
ମତେ ବି ଏଇଠି ମାରିବ। ଧର, ତମେ ଧର, ସେ ଧରିବେ।
Thank you.
ତମେ ବି ଆସ।
ହେଲା ତ।
ବସ ହେଲା, ତମ ପାଦଟା ନେଇ ମୋ ଗୋଡ଼ ଉପରେ ରଖିବ ହେଲା। ଆଉ ତମେ ତାହେଲେ ମୋ ବାହାଘରକୁ ଯିବ, ମୁଣ୍ଡ ଉପରେ ରଖିଦେବି। ଫିଟେଇ ପାରୁନି ବା ମୁଁ। ଏଇଟା କେମିତି ଫିଟିବ? ଫିଟି ସ୍ମୃତିଟା ଫିଟି ଗଲା।
ଏଇଠି ପାଦ ଫାଦରେ।
ଆଉ ଏଇଠି ପିନ୍ଧିଦେ। ମାନେ ବସ ଟିକେ, ବସ ଟିକେ।
ତ ବସ।
ବସ ଟିକେ, ବାଗିଲା କି ସେଇଠି ବସ।
ଲଗେଇଛି।
ହଁ, ହଉ।
ତୁ ଲଗା ସେଗୁଡ଼ା ଦେଖୁ, ସେଗୁଡ଼ା କେତେ ଶ୍ରଦ୍ଧାରେ ଆଣିଛି, ତୁ ଏମିତି କହୁଛୁ ଆଁ?
ଏଇଟା ଗୋଟେ ଭଲ
ଏଇଠି ରଖିବ ନା, ଏଇଠି ରଖୁନା, ଏଇଠି ରଖ। ଆଗେ ଚପଲ ଖୋଲ ବା, ଚପଲଟା ପିନ୍ଧିକି ରଖିବ ନା କଣ? ଭାଇ, ତମେ ଦୂରକୁ ନ ହେଲା। ଆଉଚ୍।
ଭାଇ, ଟିକେ ସାଇଡ୍ ଦେଇଦିଅ, ସେ ଉଠେଇବେ।
ଓ ଦେଖିଲ, ମୁଁ ନ ତମର ଏମିତି କିଛି ରଖ ଏଇଠି ପାଦରେ। ଦାନ୍ତ ଲଗେଇଦେବି କି?
ଜଷ୍ଟ ସେତିକି ଲଗେଇଦେ।
ଏଇଠି ଥୋଇଦିବ।
ହେଇଗଲା ତ, ଗୋଟେ ଗୋଟେ ଲଗେଇଲେ ହେଇଯିବ ମ।
ଏଇଟା ଦେଇଦିଅ। ପିନ୍ଧିଦେ। ମାନେ ଚାପିନି। ଚାପିନି ତ। କାଣ ହେଲା ମାମା, ଦେଖାଯାଉନି? ଆମେ ଏତେ କଷ୍ଟଟା ହେଇଛୁ, ଟାୟାର୍ଡ ହେଇଯାଉଛୁ। ଭାଇ, ରାଗୁଛ କି? ଦାନ୍ତ ଅଛି, କଣା ହେଇଯିବ।
ସେତିକି ଛାଡ଼ିଦେ।
ଝାଳ ନାଳ ହେଇଗଲେ ଗୋଟେ ଫଟୋ ଭିଡ଼ିଓ ପାଇଁ। ଚାପି ଚାପି ଦେବା, ମୁଁ ଚାପିନି।
ହଁ, ଯାଉ ଗୋଟେ।
ଗାଇଜ୍, ଫାଇନାଲି ଚାଲୁନ, ଆସି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍। ଏଇଠି ରହିଲେ ମାନିନ୍ଦୀ ଆଉ ଭାଇ। ହେଁ ହଁ, ଭାଇକି ଦେଇଛି ବା। ଏଇଠି ରହିଲେ ସ୍ମୃତି, ହାଇ କୁହ, କେମିତି ଦେଖାଯାଉଛନ୍ତି। ଆଉ ଏଠି ରହିଲେ ପ୍ରଜ୍ଞା, ତାଙ୍କ ହଜବେଣ୍ଡ। ସେଠି ପ୍ରିୟ ଭାଇ। କ'ଣ କହିବାକୁ ଚାହୁଁଛ? କିଛି କହିବ?
ଆଗ ଏଇଟା ପିଅ।
ଟାଣା ନା ନା।
ଜଣା ପଡୁନି।
ତମେ କିଛି କହିବ?
ବ୍ୟୁଟିଫୁଲ୍।
ଆସୁନା ଗୁପଚୁପ ଖାଇବା।
ସେ ଭାରି ଷ୍ଟାଇଲ୍।
ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି।
କିଛି କହିବ ତମ ବ୍ୟୁଟିଫୁଲ୍ ବି କହିଲି। ହଁ, କୁହ।
ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି।
ତମେ ଯେ ଆରଥର ଯୋଉ କହି ଆଉ ଜୋରେ କୁହ।
ଟିକେ ଏଇଠିକି ଆସ। ହଁ, I
ଜୋରେ କହୁନା, କ'ଣ କହିଲେ?
I love you.
ମୁଁ ପିଇବିନି।
ଗୋଟେ ଗୋଟେ ବି ଦେ।
ନା।
ସେଟା କ'ଣ?
ମୋ ବ୍ଲଗ୍ରେ ତମକୁ କେମିତି ଲାଗୁଛି?
ଏଇଟା କ'ଣ? ଏଇଟା କ'ଣ?
ନା, କୁହ।
ଏଇଟା କ'ଣ ପିଇବ?
ଚାଲୁନ, କ'ଣ ଆଣିବ? କ'ଣ ଆଣ? ମୁଁ ତ ଏଗୁଡ଼ା କିଛି ଖାଇବା ନାହିଁ। ଇଏ କ'ଣ ଏମିତି ହେଇଗଲା? ସୁଇଚ୍ ଟୁ ଅନଲକ୍। ହଁ, ହେଲା ହେଲା। ମୁଁ ତ ସେ ପିଇବିନି, ମୁଁ କିନ୍ତୁ ଖାଇବି ଏପଟେ। ଚାଲ।
ଆସୁନା ଟିକେ।
ହୁଁ, ଆସୁଛି ଆସୁଛି। ଫାଷ୍ଟ ଗୁପଚୁପ୍।
ସେ ଗୋଟେରେ ନେଇ ଆସ, ଖାଇଦେବା।
ହୁଁ
ଏଇଟା କ'ଣ?
ହୁଁ।
ବିନା ପିଆଜ ବାଲା ତ।
ଫାଷ୍ଟ ଟେଷ୍ଟି ଟେଷ୍ଟି ଗୁପଚୁପ୍, ପୁଣି ରାତି 10ଟାରେ। କ'ଣ ଆଉ କହିବୁ? ହୁଁ। ତାପରେ ଆସିଗଲା ଆଉ କିଛି ମସରୁମ୍, ପନିର, ଆଉ କ'ଣ, ଆଉ ଚିଜ୍ ବାଲା କ'ଣ କ'ଣ ଗୋଟେ ହେଇଥିବ। ଯାହା ଯାହା ହେଇଛି ଖାଇଦେବି। ତାପରେ ଲାଷ୍ଟରେ ରିଭ୍ୟୁ ଦେବି ମାନିନୀକୁ ଫୋନ୍ କରି, କେଉଁଟା ଭଲ କରିଛି, କେଉଁଟା ଖରାପ କରିଛି। ହେଲା। ହଁ, ବାସ୍, ଧନ୍ୟବାଦ।
ହଁ।
ମୁଁ
ହଁ, ସେମିତି ଯିବ ଗୁପଚୁପ ପାମ୍ପଡ଼ି ଚାଟ୍। ଷ୍ଟାର୍ଟର ପରେ ଆସିଗଲୁ ମେନ୍ କୋର୍ସକୁ।
ମିକ୍ସ ଭେଜଟା।
ହଁ ଭାଇ, ଭେଜ୍ ସବୁ ଦିଅ, ନନ୍ ଭେଜ୍ ନାହିଁ।
ଆଉ ଗୋଟେ ଦେବି ମିକ୍ସଟା?
ହଁ, ଅଳ୍ପ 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 ଅଳ୍ପ, ଜଷ୍ଟ ଅଳ୍ପ।
ପନିର।
ଆଚ୍ଛା।
ଆଚ୍ଛା है। ଅଳ୍ପ ଅଳ୍ପ ସାଇଡ୍।
ଅଳ୍ପ ଏଇପଟେ ଦେବେ ନା?
ଏପଟେ ଭେଜ୍ ଖତମ।
ନା, ଇଏ ଅଛି ବା, ମସରୁମ୍ ଅଛି।
ଆଉ ଗୋଟେ ଆଣିବେ ନା ପ୍ଲେଟ୍?
ଭେଜ୍ ମଞ୍ଚୁରିଆନ୍ ଅଛି।
ସାଇଡ଼୍ର।
ହଁ ଭାଇ,
ହଁ, ବାସ୍।
ମଞ୍ଚୁରିଆନ୍ ହେଲା। ଯିବା।
ଏଥିରେ କେମିତି ଫଟୋ ଉଠେଇବା?
ତ ଭିଡ଼ିଓ ହଁ।
ମାନେ ଆସିଗଲା ମେନ୍ କୋର୍ସ, ଖାଇବି ସବୁ। ମୋ ଡ୍ରେସ୍ ନଷ୍ଟ ନ ହବ ବାକି। ଭେଜ୍ ଲୋକ, ଆଉ କ'ଣ କରିବା? ଭାଗ୍ୟ ଭଲ ବିନା ପିଆଜ ରସୁଣ ହେଇନି। ବିନା ପିଆଜ ରସୁଣ ଏତିକି ମୋତେ ମିଳିନଥାନ୍ତା।
ଗୋଟେ ଖାଇବୁ କି?
ହୁଁ।
ହୁଁ, ଖାଲି ଗୋଟେ ଦଉନ।
କ'ଣ ନନଭେଜ୍କୁ ନେଇ କୁହ ତମେ ଟିକେ।
ଚିଙ୍ଗୁଡ଼ି ଖାଉଛ ଭାଇ?
ଖାଇବ?
ହେଁ,
କ'ଣ ମସ୍ତ ଦେଖାଯାଉଛି କଣ? ସେଇଟା ପୁରା ଏମିତି ଖାଇବେ।
ସେ କ'ଣ ସେ
ସେ ତାଙ୍କର ପାମ୍ପଡ଼ି ଚାଟ୍ ଭିତରେ ଅଛନ୍ତି।
ଆଉ କିଛି ଖାଇବନି କି? ଆଉ ଖାଇବନି ଆଉ କିଛି?
ଏପଟେ ସବୁ ନନଭେଜ୍, ଏ ସବୁ ନନଭେଜ୍ ଆଇଟମ୍। ଆମେ ସେପଟେ ଭେଜ୍ ଖାଇବା। ଚାଲୁନ। ଆପଣ ମୋ ପ୍ଲେଟ୍ ଦେଖି ଭାବୁଥିବେ ମୁଁ ଖାଲି ବ୍ୟାକ୍ ଟୁ ବ୍ୟାକ୍ ଖାଲି ଖାଉଛି। ଆଉ ସତ, ମୁଁ ଖାଲି ଖାଉ ହିଁ ଥିଲି, କାରଣ ଅଲରେଡ଼ି ଲେଟ୍ ହେଇଥିଲା। ତାପରେ ଖାଉ ହିଁ ଥିଲି।
ହଁ,
ଫାଇନାଲି ଆସିଗଲା ମୋର ଡିନର୍। ମୋର କିଛି ମନେ ପଡ଼ୁନି। ଭେଜ୍ ଥାଳି ଭଲ ହେଇଛି, ଖାଇବା କଥା। ଆଉ ଆମର ଆଉ ଖାଇବାରେ କନସେନ୍ଟ୍ରେଟ୍, ଆଉ କିଛି ବି ନାହିଁ। ଘୁଷେଇ ଦିଅ।
ମୁଁ ବି ଅଧା ଖାଇସାରିଲିଣି। ଚିକେନ୍ ବିରିୟାନୀ, ପ୍ଲେନ୍ ରାଇସ୍କୁ ମଟନ୍ ଆଉ ରାଇତା।
ନଉନୁ।
ଇଏ ଆସିଗଲା ମୋର ଡିନର୍ ପ୍ଲେଟ୍, ପୁରା ଭେଜ୍, ଏପଟେ ନନଭେଜ୍। ଖାଇଦେବା ଖାଇଦେବା।
ଖାଇବୁନି?
ଭାରି ଭୋକ, ଉଫ୍, ଖାଇଦିଏ ଆଗେ।
ସନ୍ତୁର ଗୋଟେ ଆଡ୍ କରେଇଦିଅ।
ଗଲା ଗଲା।
ସେପଟେ ଅଣ୍ଟା
ଜୟା
ଫଟୋ ଉଠା,
ରଖିଦିଅ।
और ସୁଷମା।
ଫଟୋ ଉଠା।
ହେଲା, ମୁଁ କଲି, କିଏ କଲି? ଦିଦି, ଅଣ୍ଟାରେ ହାତ। ଆରେ, ଫଟୋ ଗୋଟେ ଉଠାଅ। ଭାଇ, କଣ କରୁଛ?
ତମେ ସେଇ ନିଅ। ହେ,
କ'ଣ ହେଲେ?
ମୋ ଶାଢ଼ୀ ଦେଖିଲ,
ପଡିଗଲା।
ଶାଢ଼ୀ ନଷ୍ଟ ହେଇଗଲା।
ଧୋଇଦେବେ ଆଉ କ'ଣ?
Ice cream lover.
ଫାଇନାଲି ସରିଗଲା, ଏବେ ଆମେ ଚାଲିଲୁ ନିଜ ନିଜ ରାସ୍ତାରେ।
ଏ ସାର୍ଟର ଦି ଗୋଟେ ବଟନ୍ ଅଛି।
ଫାଇନାଲି ଚାଲ।
ବାଏ।
ବାଇ। ମୁଁ ଏଇଠି କ୍ୟାମେରାରେ ବାଇ। ହ୍ୟାଲୋ ହ୍ୟାଲୋ, ସବୁ ଭୋଜିରେ ଏମାନେ ତ ନିହାତି ଥିବେ। ଚલો, ଭୋଜି ସରିଲା, ସେଠି ଆମ ଗାଡ଼ି। ଆରେ मेरा पीछे क्यों आते हैं? ଚલો, ଏଇଠି ଥିଲା ତାଙ୍କର ରିସେପସନ୍, ବହୁତ ହି ଭଲ ଥିଲା, ବହୁତ ହି ବଢ଼ିଆ କରିଥିଲେ। ଗାଇଜ୍, ପୁରା ସୁନସାନ ରାସ୍ତା, ସୁନସାନ ରାସ୍ତାରେ ଏଠି ଦୁଇ, ଆମେ ଦୁଇ, ଆଗରେ ଏକ। ମୋ ଫୋନରେ ଖାଲି ଏଇ ଦୁଇ ଆସୁଛନ୍ତି। ଚାଲ, ଦେଖ କେମିତି ରାସ୍ତା, କେହି ନାହାନ୍ତି, ଭଏସ ଆସୁନଥିବ ତାଙ୍କୁ। ଦିଟା ଦେଖିଲା ତାଙ୍କର ଇଏ ବାବା। ଫାଇନାଲି ଆମେ ରିସେପସନ୍ ପାର୍ଟିରୁ ବାହାରି ଯାଇଥିଲୁ। ଆଣ୍ଡ ୟେସ୍, ଇଏ ହେଉଛି ଭୁବନେଶ୍ୱର ରାତି 12ଟାର ମାନେ ଭିଜୁଆଲ୍। ଯେଉଁମାନେ ଦେଖିଛନ୍ତି ଭଲ କଥା। ମୁଁ ତ ମୋ ପାଇଁ ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ କେବେ ବି ରାତି 12ଟାରେ ଭୁବନେଶ୍ୱରରେ କେବେ ବୁଲିନି। ଆମେ କ'ଣ କରିବା, ସାଙ୍ଗ ପାଇଁ ତ कुछ भी करेंगे। ଆମେ ଯେଉଁମାନେ 22 ଏପ୍ରିଲ ଜାଣିଥିବେ, କେମିତି ହଂସପାଳ ପାଖରେ ଯେଉଁ ଟ୍ରକ୍ଟା ପୋଡ଼ି ଯାଇଥିଲା, ସେଥିପାଇଁ ପୁରା ଟ୍ରାଫିକ୍ ଜାମ୍ ହେଇଥିଲା। ତ ସେଥିପାଇଁ ଆମେ ବି ଡିଲେ ହେଇଥିଲା, ଆମେ ବି ସେଇ ଟ୍ରାଫିକ୍ରେ ଫସି ଯାଇଥିଲୁ। ରିସେପସନ୍ରେ ପହଞ୍ଚିଥିଲୁ 10ଟାରେ, ସେଠୁ ବାହାରିଲୁ 12ଟାରେ ଆଣ୍ଡ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ 12:30। କ'ଣ ଆଉ କରିବା, ସେ ଯାହା ବି ହଉ, ଫାଇନାଲି ଆମେ ହସ ଖୁସିରେ ଖାଇ ପିଇ ମଜାମସ୍ତି କରିକି ରିସେପସନ୍ ପାର୍ଟିରୁ ବାହାରିକି ପଳେଇ ଆସିଲୁ। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଣ୍ଡ ରିସେପସନ୍ଟା କେମିତି ଲାଗିଲା ମୋ ସାଙ୍ଗର, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବା। ଆଣ୍ଡ ବହୁତ ମଜାମସ୍ତି ଆମେ ଯେଉଁମାନେ ଯାଇଥିଲୁ କରିଥିଲୁ। ଆଣ୍ଡ ଇଏ ହେଉଛି ରାତି 12ଟାର visual for the first time. Bhubaneswar ରାତି 12ଟାରେ ମୁଁ କେମିତି ବୁଲୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ କେବେ ଆଗରୁ ଏମିତି ବୁଲିନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye, lots of love.